ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମୁଁ ଆଜି ସେଇ ଅଷ୍ଟମ ଶ୍ରେଣୀର ମୁଁ ସବଷ୍ଟ୍ରାକ୍ସନ୍ ମେଥଡ଼ ବା ବିୟୋଗ ପ୍ରକ୍ରିୟା ବିଷୟରେ ପଢ଼ିବାକୁ ଯିବି। ତେଣୁ ବୀଜଗଣିତ, ତେଣୁ ଆମର ସେଇ ବୀଜଗଣିତର ପ୍ରଥମେ ଆମେ ପଢ଼ିବାକୁ ଯିବା ବିୟୋଗ ପ୍ରକ୍ରିୟା। କ'ଣ ପିଲେ? ବିୟୋଗ ପ୍ରକ୍ରିୟା। ଦେଖ, ବିୟୋଗ ପ୍ରକ୍ରିୟା କ'ଣ କରିବା ନା, ବିୟୋଗ ପ୍ରକ୍ରିୟାରେ ଆମେ ତାକୁ କହୁ ସବଷ୍ଟ୍ରାକ୍ସନ୍ ମେଥଡ଼। ସବଷ୍ଟ୍ରାକ୍ସନ୍ ମେଥଡ଼। ତେଣୁ ସବଷ୍ଟ୍ରାକ୍ସନ୍ ମେଥଡ଼ରେ ପ୍ରଥମେ ଆମେ ଯେତେବେଳେ ଅଙ୍କ କରିବା, ମନେ ରଖିବା ପିଲେ, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ, ଲେଖ ପିଲେ, ସୂତ୍ରଟି ଲେଖ ସମସ୍ତେ। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହେବ। ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହେବ ଏବଂ ମାଇନସ୍ ଥିଲେ ପ୍ଲସ୍ ହେବ। ପିଲେ, ସୂତ୍ରଟି ସମସ୍ତେ ଲେଖିବ। ପ୍ଲସ୍ ଥିଲେ ମାଇନସ୍ ହେବ ଏବଂ ମାଇନସ୍ ଥିଲେ ପ୍ଲସ୍ ହେବ। ସପୋଜ ଦେଖ ପିଲେ, ତାର ଗୋଟେ ଏକ୍ଜାମ୍ପଲ୍ ଦେବି କେମିତି ଆମେ କରୁଛେ। 2x ରୁ 3x। ପିଲେ, ରୁ ଅର୍ଥ କ'ଣ? ଫେଡ଼ାଣ। ଦେଖ, 2x ରୁ ଅର୍ଥ ମାଇନସ୍ 3x। 2x ରୁ 3x ଗଲେ ପିଲେ କେତେ? Minus X. ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ 2 ଦେଖ। 5x square y ରୁ ମାଇନସ୍ 2x square y। କ'ଣ କରିବା ପିଲେ? ବିୟୋଗ କରିବା। ତାହେଲେ 5x square y ବିଯୁକ୍ତ ମାଇନସ୍ 2x square y। ତାହେଲେ ପିଲେ, ବନ୍ଧନୀ ପୂର୍ବରୁ ଏଠି ମାଇନସ୍ ଚିହ୍ନ ଦେଲି। ରୁ ଅର୍ଥ ମୁଁ କହିଛି ସୂତ୍ର, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହେବ। ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ minus sign is dangerous sign. ସବୁବେଳେ ମାଇନସ୍ ସାଇନ୍ଟା ପିଲେ ବିପଜ୍ଜନକ ଚିହ୍ନ। ତେଣୁ ତାକୁ ମନେ ରଖିବ, ଯେଉଁଠି ଥିବ ତାକୁ ନଜର କରିକି ଅଙ୍କ କରିବ। 5x square y minus minus କ'ଣ ହେଲା ପିଲେ? Plus 2x square y। 5x square y, 2x square y, କେତେ ଏକ୍ସ ସ୍କୋୟାର ୱାଇ ହେଇଗଲା ପିଲେ? 7x square y। ତାପରେ ପିଲେ ଦେଖ, ଏକ୍ଜାମ୍ପଲ୍ 3 ଦେଖ। 3ab square ରୁ ମାଇନସ୍ 2ab square. ତେଣୁ 3ab square, ରୁ ଅର୍ଥ ମାଇନସ୍, ମାଇନସ୍ 2ab square. ତେଣୁ ପିଲେ ଦେଖ, 3ab square minus minus କ'ଣ ହେଇଯିବ? Plus 2ab square. ତେଣୁ 3 3 2 କେତେ? 5ab square. ପିଲେ, ଅଜ୍ଞାତ ରାଶି ପଦ ଯେତେବେଳେ ଆମେ ମିଶଉଛେ, ସେ ସେମିତି କେବଳ ସିମ୍ବଲ ଭଳିଆ ରହୁଛି, ସଂଖ୍ୟା ସହଗ ଗୁଡ଼ା ମିଶୁଛି। ତେଣୁ ସବୁବେଳେ ଆକୁ ଚିହ୍ନଟାକୁ ପ୍ରଥମେ ଲକ୍ଷ୍ୟ କରିବ, ଯୋଗଫଳର ଯେଉଁ ସୂତ୍ର ଡାକିଛି ସେଇ ଅନୁସାରେ କରିବ। ତାପରେ ଦେଖ ପିଲେ, ଏକ୍ଜାମ୍ପଲ୍ 4 ଦେଖ। 2x plus y ରୁ ବିୟୋଗ କରିବ କେତେ ନା 3x minus y। ଏଟା ପିଲେ ବିୟୋଗ କରିବ। ତେଣୁ ବିୟୋଗ କରିବ ମାନେ କହିଛି ବିୟୋଗ କର। କ'ଣ କହିଛି ପିଲେ? ବିୟୋଗ କର। ତାହେଲେ ବିୟୋଗ ଯେତେବେଳେ ଆମେ କରିବା, ସେତେବେଳେ ଆମେ କ'ଣ କରିବା ଦେଖ ନା, 2x plus y bracket ଦେବା, ମାଇନସ୍ ଚିହ୍ନ ଦେବା। ଯଦି ବି ପ୍ରଶ୍ନ ନଥିବ, ଆମେ ମାଇନସ୍ ଚିହ୍ନ ଦେବା। 3x minus y। ତାପରେ ପିଲେ ବ୍ରାକେଟ୍ ଖୋଲିବା। 2x plus y, ଏଟା ମାଇନସ୍ ଅଛି, ଏଟା ମାଇନସ୍ 3x, ଏଟା ମାଇନସ୍ ଅଛି, କୋଉ ୱାଇ? Plus y. 2x ରୁ 3x ଗଲେ କେତେ? Minus x. Y Y କେତେ ପିଲେ? 2y। ତେଣୁ ଆନ୍ସର ହେଲା ଏତିକି। ତେଣୁ ସବୁବେଳେ ବିୟୋଗ ପ୍ରକ୍ରିୟାଟା, ମାଇନସ୍ ସାଇନ୍ଟା ପିଲେ ଡେଞ୍ଜରିୟସ୍ ସାଇନ୍, ତାକୁ ଟିକେ ସବୁବେଳେ ନଜର ରଖିବ। ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ସେ ଅନୁସାରେ ତମକୁ ବିୟୋଗ ପ୍ରକ୍ରିୟା ଉପରେ ଗୁଡ଼ିଏ ଅଙ୍କ ଆଜି ଦେବି। ତେଣୁ ତମେ ସମସ୍ତେ କରିପାରିବ। ଦେଖ ପିଲେ, ଏକ୍ଜାମ୍ପଲ୍ 5।
ଦେଇଛି 3a plus 2b minus c comma a minus 5b plus 4c। ତାହେଲେ ଆମେ ବିୟୋଗ ପ୍ରକ୍ରିୟା ଆନ୍ସର କରିବା। କହିଥିବ ବିୟୋଗ କର। ପିଲେ, କ'ଣ କର? ବିୟୋଗ କର। ତାହେଲେ ବିୟୋଗ କର ମାନେ କ'ଣ? 3a plus 2b minus c bracket minus a minus 5b plus 4c। ତେଣୁ ଆମେ ଆଗେ ବ୍ରାକେଟ୍ ଦେଇକି ମାଇନସ୍ ସାଇନ୍ ଦେଲେ। କାହିଁକି ଦେଲେ ନା ଯେହେତୁ ବିୟୋଗ କର କହିଛି। ତେଣୁ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ଭିତରେ ଥିବା ଚିହ୍ନର ପରିବର୍ତ୍ତନ ହେବ ପିଲେ। ତେଣୁ କ'ଣ ହେଲା ପିଲେ ଦେଖିଲ? 3a plus 2b minus c, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଏ ପୂର୍ବରୁ କି ଚିହ୍ନ ଅଛି? ପ୍ଲସ୍। କ'ଣ ହେଇଯିବ ପିଲେ? ମାଇନସ୍। 5b ପୂର୍ବରୁ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। ଏଇଠି ଟିକେ ଚିନ୍ତା କର ପିଲେ। ମୁଁ କହିଥିଲି ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ପ୍ରତ୍ୟେକ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହେବ, କେବଳ ଆର କରିଦେଲେ ହେବନି, ତିନିଟା ପଦର ହେବ। ଯଦି ଚାରିଟା ପଦ ଥିବ, ଚାରିଟା ପଦର ମଧ୍ୟ କରିବାକୁ ତମକୁ ପଡ଼ିବ। ତେଣୁ ମାଇନସ୍ 4c। ତାହେଲେ 3a ପାଖକୁ କେତେ ନେବ? ଏ। 2b ପାଖକୁ କେତେ ନେବ? 5b। Minus C ପାଖକୁ କେତେ ନେବ? 4c। 3a ରୁ ପିଲେ ଏ ଗଲେ କେତେ? 2a। 2b ରୁ 5b ଗଲେ କେତେ? 7b। C, 5c କୋଉ ସି ହେଇଗଲା ପିଲେ? ମାଇନସ୍ 5c। ତାହେଲେ ଆମର ଏକ୍ଜାମ୍ପଲ୍ 5ଟା ପିଲେ କରିପାରିଲ, କେତେ ହେଲା? ସେଇ ଅନୁସାରେ ମୁଁ ତୁମକୁ ଗୋଟେ ଅଙ୍କ ଘରକୁ ଦେଉଛି, ତମେ କର। ତାପରେ ଆମେ ଯିବା ମଲ୍ଟିପ୍ଲିକେସନ୍ ମେଥଡ଼ ବା ଗୁଣନ ପ୍ରକ୍ରିୟା। ତେଣୁ ଅଷ୍ଟମରେ ତମେ ବହି ସବୁ ଦେଇଛି, ଆଡ଼ିସନ୍ ମେଥଡ଼ ତମେ କରିପାରିବ। ମୋର ଯେତେ ଦୂର ବିଶ୍ୱାସ, ବହିରେ ଯେଉଁ ଅଙ୍କ ଦେଇଛି, ସେଇଥିପାଇଁ ମୁଁ ଏ ଅଙ୍କ ଗୁଡ଼ିକ ମନକୁ ଦେଉଛି, ମନକୁ ଶିଖଉଛି, ତମେ କରିବ। ବହି ଅଙ୍କ ଗୁଡ଼ିକ ତମ ପାଇଁ ହୋମୱାର୍କ। ଯଦି ନ କରିପାରିବ, କମେଣ୍ଟ ଦେବ, ମୁଁ ନିଶ୍ଚିତ ସେ ଅଙ୍କ ଗୁଡ଼ିକ କରିବି। ଦେଖ ପିଲେ, ତାପରେ ମୁଁ ଆଉ ବହି ଅଙ୍କ ଏ ଚାପ୍ଟର କରିବିନି। ତେଣୁ ତମକୁ ଦେଉଛି ହୋମୱାର୍କ, ବହି ଅଙ୍କ କରିବ। ବହି ଅଙ୍କ ଅନୁଶୀଳନୀ କରିବା ସହିତ ମୋର ଏଇ ଯେଉଁ ହୋମୱାର୍କ ଅଙ୍କ ଗୁଡ଼ିକ କରିବ। ଦେଖ ପିଲେ, ବିୟୋଗ କର। ପିଲେ, କ'ଣ କହିଛି? ବିୟୋଗ କର। ତାହେଲେ 5 ଏ ସ୍କୋୟାର ବିରୁ ମାଇନସ୍ 2 ଏ ସ୍କୋୟାର ବି କେତେ ହେବ? ଏକ number I, 2 I minus 7 x y ସ୍କୋୟାରରୁ 2 x y square. ତାପରେ ପିଲେ, ଥାର୍ଡ I ଦେଖ, minus 2 a b square ରୁ ମାଇନସ୍ 3 ଏ ବି ସ୍କୋୟାର। ତାପରେ I V ପିଲେ ଦେଖ, 7 ଏକ୍ସ ୱାଇରୁ ମାଇନସ୍ 5 ଏକ୍ସ ୱାଇ। ସବୁ ବିୟୋଗ କଲେ ତାର ମୂଲ୍ୟ କେତେ ହେବ? ତାପରେ ପିଲେ ଦେଖ, 2 ବାଇ 3 ଏ ବିରୁ ମାଇନସ୍ 2 ବାଇ 5 ଏ ବି। ତାହେଲେ ପିଲେ ବିୟୋଗ କର କରିବ। ପୁଣି 2 ନମ୍ବର ଦେଖ, ସେଇ ବିୟୋଗ କର। ପିଲେ, କ'ଣ କର? ବିୟୋଗ କର। 5 a plus b minus 4 c ରୁ ବିୟୋଗ କଲ ରୁ 2 a plus 5 b minus 8 c। ତା 2 ନମ୍ବର I ପିଲେ ଗଲା, 2 I ଦେଖ, 7 x minus 3 y plus 4 z comma 3 x minus 5 y plus 2 z। 3 I ପିଲେ ଦେଖ, 3 a b minus 2 a plus 6 a b c ରୁ ଫେଡ଼ିବା କେତେ ନା ଆମେ ଫେଡ଼ିବା ସେଇ 2 a b minus 2 a plus 6 a b c। I V ପିଲେ ଦେଖ, x square 2 x square minus 3 y square plus j minus z square 5 x square minus 6 y square plus 2 z square।
3a minus 2b plus 4c ରୁ 5a plus 3b plus 8c। ତେଣୁ ଏତିକି ବିୟୋଗ ପ୍ରକ୍ରିୟା ଗୁଡ଼ିକ କରିବ। ତାପରେ ଆମେ ଯିବା ଗୁଣନ ପ୍ରକ୍ରିୟା। ଦେଖ ପିଲେ, ଗୁଣନ ପ୍ରକ୍ରିୟା ଟିକେ କହୁଛି, ଶୁଣ ସମସ୍ତେ। ଏତିକି ବିୟୋଗ ପ୍ରକ୍ରିୟା ସମସ୍ତେ ଲେଖିବ ପିଲେ। ତାପରେ ଦେଖ ଗୁଣନ ପ୍ରକ୍ରିୟା। ତାହେଲେ ଆମେ ଗୁଣନ ପ୍ରକ୍ରିୟା ଇଂଲିଶରେ କହୁ ମଲ୍ଟିପ୍ଲିକେସନ ମେଥଡ଼। ଗୁଣନ ପ୍ରକ୍ରିୟା ବା ମଲ୍ଟିପ୍ଲିକେସନ ମେଥଡ଼, ମଲ୍ଟିପ୍ଲିକେସନ ମେଥଡ଼ ପିଲେ। ତେଣୁ ସବୁବେଳେ ଗୁଣନ ପ୍ରକ୍ରିୟାରେ ଆଗେ ସୂତ୍ର ମନେ ରଖିବ। ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ପ୍ଲସରେ ମାଇନସ୍ ଗୁଣିଲେ ପିଲେ କ'ଣ ହବ? ମାଇନସ୍। ମାଇନସରେ ପ୍ଲସ୍ ଗୁଣିଲେ ପିଲେ କ'ଣ ହବ? ମାଇନସ୍ ହେବ। ତେଣୁ ଏତିକ ଗୁଣନ ପ୍ରକ୍ରିୟାର ପ୍ରଥମ ସୂତ୍ର। ତାପରେ ଆମେ ଗୁଣନ ପ୍ରକ୍ରିୟାକୁ କିପରି ଗୁଣୁଛେ ପିଲେ ଦେଖ। ମୁଁ ତମକୁ କହିବି, suppose 2x square y minus 3xy square। ତାହେଲେ ପିଲେ, ଆଗେ ତମେ ଗୋଟିଏ କଥା ମୁଁ ତମକୁ କହିଛି, ଚିହ୍ନକୁ ଗୁଣିବ। ତାହେଲେ ଚିହ୍ନକୁ ଗୁଣିଲା ପରେ ସଂଖ୍ୟାକୁ ଗୁଣିବ, ତାପରେ ଅଜ୍ଞାତ ପଦକୁ ଗୁଣିବ। ଗୁଣନ ପ୍ରକ୍ରିୟାରେ ଏଇଟା ନିୟମ। ତାହେଲେ ଦେଖ, ମୁଁ ଆଗେ ଚିହ୍ନକୁ ଗୁଣୁଛି। ଆ ପୂର୍ବରୁ ପ୍ଲସ୍, ଆ ପୂର୍ବରୁ ମାଇନସ୍ ଅଛି। ପ୍ଲସ୍ରେ ମାଇନସ୍ ଗୁଣିଲେ ପିଲେ କ'ଣ ହବ? ମାଇନସ୍। ଦୁଇ ତିରି କେତେ? ଛଅ। ଦୁଇ ତିରି କେତେ? ଛଅ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଗୋଟିଏ ଏକ୍ସ ଅଛି, ନୁହେଁ ପିଲେ? ତେଣୁ ଗୁଣା ହେଲା ବେଳେ କ'ଣ କହିଛି? ମିଶିଯିବ ଏକ୍ସ କ୍ୟୁବ୍, କାରଣ ଏଠି ଦିଟା, ଏଠି ଗୋଟିଏ, ତେଣୁ ଏକ୍ସ କ୍ୟୁବ୍ ହେଇଯିବ। ଗୁଣା ହେଲା ବେଳେ ଏଇଭଳିଆ ଟିକେ ଟିକେ ଚିନ୍ତା କରିବାକୁ ତମକୁ ପଡ଼ିବ। ୱାଇ ଅଛି, ୱାଇ ସ୍କୋୟାର ଅଛି, ୱାଇ କ୍ୟୁବ୍, ତେଣୁ minus six x cube y cube। ତାପରେ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ଟୁ ଦଉଛି ଦେଖ। Minus three a b square c two a b c minus three a b c square। ତାହେଲେ ପିଲେ ଦେଖ କେମିତି ଗୁଣିବି। ମୁଁ କହିଛି ଗୁଣନ ପ୍ରକ୍ରିୟାରେ ଏକା ବେଳେ ତିନିଟା ଗୁଣନ ଦେଇଛି, କ'ଣ ଏକା ବେଳେ ଗୁଣିଦେବି? ଦି ଦିଟାକୁ ଗୁଣିବି। ତାହେଲେ ମାଇନସରେ ପ୍ଲସ୍ ଗୁଣିଲେ ପିଲେ କ'ଣ? ମାଇନସ୍। ତିନି ଦୁନେ ଛଅ। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ବି ସ୍କୋୟାରକୁ ବି ରେ ଗୁଣିଲେ ବି କ୍ୟୁବ୍, ସି କୁ ସି ରେ ଗୁଣିଲେ ପିଲେ c square, minus three a b c square। ମାଇନସରେ minus ପିଲେ ଗୁଣିଲେ କ'ଣ ହବ? ପ୍ଲସ୍। ଛତିରି କ'ଣ? 18। ଛତିରି ପିଲେ କେତେ? 18। ଏ ସ୍କୋୟାର ଏ ଅଛି, a cube, b cube b ଅଛି, b four, c square c square ଅଛି, ସି ଫୋର୍। ଗୁଣା ହେଲା ବେଳେ ପିଲେ ଘାତାଙ୍କ ମିଶି ଯାଉଛି। ତିନି ଏକ ଚାରି, ଦୁଇ ଏକ ତିନି। ତେଣୁ ଏତିକି ହେଲା ଆନ୍ସର। ତାପରେ ପିଲେ, ଆଉ ଗୋଟେ ପ୍ରକାର ଗୁଣନ ଶିଖଉଛି ଦେଖ, ଅଜ୍ଞାତ ପଦ କେମିତି ଗୁଣା ହେଉଛି, ସମସ୍ତେ ନଜର ରଖ। ପିଲେ ଦେଖ, ଥ୍ରୀ ଏ ବି, ଏଟା ଏକ୍ଜାମ୍ପଲ ଥ୍ରୀ ପିଲେ, three a b into a minus b, ହଁ ନା ନାଇଁ? Three a b into a minus b। ତେଣୁ ଥ୍ରୀ ଏ ବି ଇଣ୍ଟୁ ଏ ଗୁଣନ କରିବି। ଏ ପ୍ରଥମ ପଦକୁ ଆ ଦେହରେ ଗୁଣିବି, ଏ ପଦକୁ ଆ ଦେହରେ ଗୁଣିବି। Three a b into a ବିଯୁକ୍ତ three a b into b, three a b into b। ତାହେଲେ ଆକୁ ଗୁଣିଲେ କେତେ ହେବ ପିଲେ? ଥ୍ରୀ ଏ ସ୍କୋୟାର, ଏ ରେ ଗୁଣିଲେ କେତେ ପିଲେ? A square b minus three a b square। ହଁ, ଦେଖ ପିଲେ, two x y square y into x minus y। ତାହେଲେ ଆକୁ କେମିତି ଗୁଣିବି ଦେଖ ପିଲେ, two x square y into x minus two x square y into y। ତାହେଲେ କେତେ ହେଲା ପିଲେ ଗୁଣିଲ? Two x cube y minus two x square y square। ଏଇଭଳି ପିଲେ ଗୁଣିବ। ତେଣୁ ଗୁଣନ ପ୍ରକ୍ରିୟା ସହିତ ଆକ୍ୱେଣ୍ଟେଡ୍ ହେବା ପାଇଁ ହେଲେ ତମକୁ ବହୁତ ଗୁଡ଼ିଏ ଗୁଣନ କରିବାକୁ ପଡ଼ିବ। ତେଣୁ ମୁଁ ହୋମୱାର୍କ ଭଳି ତମକୁ ଦେବି ଗୁଡ଼ାଏ ଅଙ୍କ।
ତମେ ଘରେ ତାକୁ ପ୍ରାକ୍ଟିସ୍ କରିବ ଏବଂ ନିଜେ ଘରେ ଗାର୍ଡ଼ିଆନକୁ ଦେଖେଇବ, ସେମାନେ ତମର ଖାତା ଦେଖିବେ। ତାପରେ ଦେଖ ଏକ୍ଜାମ୍ପଲ୍ ପିଲେ 5। ଆମେ ଗୋଟେ ଗୁଣିବା ପିଲେ, ଏ ପ୍ଲସ୍ 5ରେ 2a minus 3। ଆକୁ କେମିତି ପିଲେ ଗୁଣିବା ଦେଖ। ଦୁଇଟା ବା ଆମର ଦେଇଛି ବାଇନୋମିଆଲ। ଦେଖ, ଆକୁ ଭାଙ୍ଗିଦେବା। ଆର ପ୍ରଥମ ପଦକୁ ଆ ଦେହରେ ଗୁଣିବା 2a minus 3ରେ, ଆର ଦ୍ୱିତୀୟ ପଦକୁ 2a minus 3ରେ ଗୁଣିବା। ବୁଝିପାରିଲ ପିଲେ? ଆର ଭାଙ୍ଗିଦେବା। ପ୍ରଥମେ ଯିଏ ଥିବ ପ୍ରଥମ ପଦକୁ ଆ ଦେହରେ ଗୁଣିବ, ଦ୍ୱିତୀୟ ପଦକୁ ଆ ଦେହରେ ଗୁଣିବ। ଦେଖ, ଏରେ 2a ଗୁଣା ହବ, ଯେମିତି ଏ ଗୁଣନ କରିଥିଲି ପିଲେ। ଏରେ କେତେ ଗୁଣିମୁ? 3। ଧୀରେ ସ୍ଥିର ହେଇ ପିଲେ ଦେଖ, 5 ଇଣ୍ଟୁ କେତେ? 2a। 5 into ପିଲେ କେତେ? 3। ତାହେଲେ ଏରେ 2a ଗୁଣିଲେ ପିଲେ କେତେ? 2a square. 3ରେ ଗୁଣିଲେ 3a। 5 ଦୁନେ ପିଲେ କେତେ? 10 ଏ। 5 ତିରି କେତେ ପିଲେ? 15। ଦେଖିଲ ପିଲେ, ମୁଁ କେମିତି ଷ୍ଟେପ୍ ଓମିଟ୍ କରିନି। ଏ ପଦକୁ ଆ ଧରେ, ଏ ପଦକୁ ଆ ଧରେ ଗୁଣିଲି, ଏ ପଦକୁ ଆ ଧରେ, ଏ ପଦକୁ ୟା ଧରେ ଗୁଣିଲି। ତାପରେ ଗୁଣନ ପ୍ରକ୍ରିୟାରେ ଲେଖିଲି, ତାପରେ ଗୁଣୁଛି ତଳେ। ତାହେଲେ ଆମର କେତେ ହେଲା ପିଲେ? ସଦୃଶ ପଦକୁ ସଦୃଶ ପଦରେ ମିଶେଇ ଦବ। 2a square ରହିଲା, 3 ଏରୁ 10 ଏ ଗଲେ କେତେ? 7a minus 15। ପିଲେ, ବୁଝିପାରିଲ? ତେଣୁ ଏଇ ପ୍ରକାର ଗୁଣନ ଆଜି ମୁଁ ଦଉଛି ତମକୁ ଘରକୁ କିଛି ଅଙ୍କ। ମୁଁ ଭାବୁଛି ତମେ ଘରକୁ ଆକୁ ହୋମୱାର୍କ କରିବ। ତାହେଲେ ଲେଖ ପିଲେ ଅଙ୍କ ଗୁଡ଼ିକ। ଆଉ ଗୋଟିଏ ଏକ୍ଜାମ୍ପଲ୍ 6 ଦେଖେଇ ଦଉଛି ପିଲେ, ଟିକେ ଦେଖ। ଏ ପ୍ଲସ୍ ବିରେ ଗୁଣିମି a square minus a b plus b square ତମକୁ ଦେଇଛି, ଗୁଣନ କର। ତାହେଲେ କେମିତି ଗୁଣୁଛି ଦେଖ। A into a square minus a b plus b square। ଏ କୁ ଆ ଦେହରେ ଗୁଣିମି, ବି କୁ ଆ ଦେହରେ ଗୁଣିମି, a square minus a b plus b square। ପିଲେ, ବୁଝିହେଲା? ତାହେଲେ ଏ ରେ ଏ ସ୍କୋୟାର ଗୁଣିଲେ କେତେ ପିଲେ? ଗୁଣ ଏମିତି ଗୁଣିବ, ଲେଖିବ ଆଗେ ଟିକେ ପ୍ରାକ୍ଟିସ୍ ବଡ଼ ପିଲା ହେଲେ ତାପରେ ମନେ ମନେ ଗୁଣିବ। ଏଇନା ଅଷ୍ଟମ ଶ୍ରେଣୀ, ଟିକେ ଗୁଣ। A into a square, a into a b plus a into b square, ତାପରେ ବି ଇଣ୍ଟୁ ଏ ସ୍କୋୟାର। ଆକୁ ପିଲେ ଗୁଣୁଛ, b into a b plus b into b square। ତାହେଲେ କେତେ ହେଲା? ଏ ରେ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍, ଏ ରେ ବି ଗୁଣିଲେ ମାଇନସ୍ ଏ ସ୍କୋୟାର ବି, ଏ ରେ ବି ସ୍କୋୟାର ଗୁଣିଲେ ଏ ବି ସ୍କୋୟାର, ବି ରେ ଏ ସ୍କୋୟାର ଗୁଣିଲେ ଏ ସ୍କୋୟାର ବି, ବି ରେ ବି ଗୁଣିଲେ ମାଇନସ୍ ଏ ବି ସ୍କୋୟାର, ବି ରେ ବି ସ୍କୋୟାର ଗୁଣିଲେ ବି କ୍ୟୁବ୍। ତାହେଲେ ପିଲେ ଗୁଣି ଦେଲେ ଦେଖ, a square b minus a square b plus କଟିଗଲା, a b square plus a b square minus କଟିଗଲା, ଆଉ ରହିଲା a cube plus b cube। ପିଲେ, ବୁଝିପାରିଲ ଗୁଣନ ପ୍ରକ୍ରିୟା? ତାହେଲେ ବିଭିନ୍ନ ପ୍ରକାର ଗୁଣନ ପ୍ରକ୍ରିୟା ତମକୁ ଶିଖେଇଲି। ତମକୁ ଏବେ ଯେଉଁ ଏ ଗୁଣନ ଗୁଡ଼ିକ ଦେବି, ମୋର ଯେତେ ଦୂର ବିଶ୍ୱାସ ତମେ ଘରେ ବସି ଅଙ୍କ ଗୁଡ଼ିକ କରି ନିଜ ଗାର୍ଡ଼ିଆନକୁ ଦେଖେଇବ। ଦେଖ, 1 ନମ୍ବର, ଗୁଣନ କର। ପିଲେ, କ'ଣ କର? ଗୁଣନ କର। ତେଣୁ 2x square y 3x minus y। ପିଲେ ଦେଖ, 2x square y ଗୁଣନ 3x y square I 2 I। ପିଲେ ଦେଖ, ମାଇନସ୍ 3 a b c ଗୁଣନ 2 by 3 a b square c। ପିଲାକୁ ଗୁଣିବ ସବୁ। 3 I ଦେଖ, 2 by 5 x y z comma 5 by 7 x y z x y square z। I V ପିଲେ ଦେଖ, ମାଇନସ୍ 5 ଏ ସ୍କୋୟାର ବି ଗୁଣନ ମାଇନସ୍ 2 a b square। V ପିଲେ, 3 x y minus 5 x y square। 2 number ପିଲେ, 2 a into a minus 3 b, 2 number I। ତାପରେ ପିଲେ 2 ନମ୍ବର 2 I ଲେଖ, 3 x into 2 x minus y। 3 I ଲେଖ ପିଲେ, 3 a b into 7 a minus 4 b। I V ପିଲେ ଲେଖ, ମାଇନସ୍ 2 minus 2 ab into 3a minus 2b। ତେଣୁ ଏ ଗୁଣନ ଗୁଡ଼ିକ ସବୁ କରିବ। ତାପରେ ଆଉ କିଛି ଗୁଣନ ଦଉଛି, ଦେଖ ଏଠି। ଏଟା ଗଲା ପିଲେ କେତେ ନମ୍ବର ନା ଏଟା 2 ନମ୍ବର ଗଲା। 3 ନମ୍ବର ପିଲେ ଦେଖ, 3 number 2a into 2a plus b into 2a minus b। 3 number I 2i ପିଲେ, x plus y into x plus y into x square minus xy plus y square। 3i ପିଲେ, a minus b, a square plus ab plus b square। I v ପିଲେ ଲେଖିବ 3a plus b into 3a minus b। V ପିଲେ ଲେଖିବ x square plus xy plus y square x square minus xy plus y square। ତେଣୁ ଏ ଗୁଣନ ପ୍ରକ୍ରିୟା ଗୁଡ଼ିକ ପିଲେ କରିବ। ତାହେଲେ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ।